ମଣ୍ଡିର ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କେଉଁଠି ଚାଷୀଙ୍କର ବସ୍ତା ବସ୍ତା ଧାନ ମଣ୍ଡିରେ ପଡ଼ି ରହିଛି ତ ପୁଣି କେଉଁଠି କଟନୀ ଛଟନୀକୁ ନେଇ ମିଲର ଚାଷୀ ମୁହାଁମୁହିଁ ହୋଇଛନ୍ତି। ଏହାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। କହିଛନ୍ତି, ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ ଚାଷୀ କମ୍ ପଇସାରେ ସାହୁକାରଙ୍କ ପାଖରେ ଧାନ ବିକ୍ରି କରି କ୍ଷତି ସହୁଛନ୍ତି। ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ କେହି ବି ଚାଷୀଙ୍କର ସମସ୍ୟା ଉପରେ ଧ୍ୟାନ ଦେଉନାହାନ୍ତି। ସେପଟେ ବିଜେପି ନେତା ପ୍ରଦୀପ ପୁରୋହିତ ମଧ୍ୟରେ ମଣ୍ଡି ଅବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। କହିଛନ୍ତି, କେଉଁଠି ଟୋକନ ନାହିଁ, ପୁଣି କେଉଁଠି ଟୋକନ ଥିଲେ ମଧ୍ୟ ବିକ୍ରି ହେଉନାହିଁ। ସେପଟେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ଓଡ଼ିଶାରେ ଚାଷୀ ଖୁସି ଅଛନ୍ତି, କେଉଁ ଜିଲ୍ଲାରୁ ଅଭିଯୋଗ ଆସୁନାହିଁ, ଆସିଲେ ତୁରନ୍ତ ନିଆଯିବ ପଦକ୍ଷେପ। ପ୍ରଧାନମନ୍ତ୍ରୀ କହିଲେ ବିଲ ପ୍ରସ୍ତୁତ ରଖ। 2024 ନିର୍ବାଚନ ପ୍ରସ୍ତୁତିକୁ ନେଇ ଏଭଳି ବୟାନ ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କହିଛନ୍ତି, ଜାନୁଆରୀରୁ ରାଜ୍ୟ ସରକାରଙ୍କ ବିରୋଧରେ ସଂଘର୍ଷକୁ ବିଜେପି ଶାଣିତ କରିବା ପାଇଁ ଯୋଜନା ହୋଇଛି। ଜାନୁଆରୀରେ ସବୁ ସାଂଗଠନିକ କାମ ଶେଷ କରି ହଳ କରିବା ପାଇଁ ବିଲକୁ ଓହ୍ଲାଇବ ବିଜେପି। ବର୍ଷା ହେବା କ୍ଷଣି ବିହନ ଗଜା ହେବ ଆଉ ମୋଦି ନିଜେ ଜାନୁଆରୀରେ ଓଡ଼ିଶା ଆସି ବିଲ ଦେଖି ସାର ପକାଇବେ। କଟକ ମହାନଗର ନିଗମ ବା ସିଏମ୍ସି ବୈଠକରେ ହୋହାଲ୍ଲା। ବିରୋଧୀ କର୍ପୋରେଟର ମେୟରଙ୍କୁ ବାଲିଯାତ୍ରା ଦୁର୍ନୀତି ହୋଇଥିବା କଥା କହି ପ୍ରଶ୍ନ କରିଥିଲେ। ପରେ ଏହାକୁ ନେଇ ଶାସକ ଦଳ କର୍ପୋରେଟର ମଧ୍ୟ ବିରୋଧୀଙ୍କ ସହିତ ପାଟିତୁଣ୍ଡ କରିଥିଲେ। ପରେ ବୈଠକ ସ୍ଥଳରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ଆଉ ମେୟର ସୁଭାଷ ସିଂ ଏବଂ କମିଶନର ବୈଠକ ସ୍ଥଳ ଛାଡ଼ି ପଳାଇ ଯାଇଛନ୍ତି। ନିକଟରେ ବାଲିଯାତ୍ରା ଆୟୋଜିତ ହୋଇଥିଲା। ଏ ସମୟରେ ସ୍ୱାଗତ ତୋରଣ, ଲେଜର ଶୋ, ଏସି ଟ୍ୟାଙ୍କର, ଆତସବାଜି ଏବଂ ପ୍ରଜ୍ଞାପନ ରଥ ଭଳି ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହୋଇଛି। 8 କୋଟି ଟଙ୍କାର ଦୁର୍ନୀତି ଏବଂ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ରହିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ବିରୋଧୀ। ଓଲଟିଲା ପର୍ଯ୍ୟଟକ ବସ୍, 25ରୁ ଅଧିକ ଆହତ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ବୁଲାଳିଆ ରାସ୍ତାରେ ଦୁର୍ଘଟଣା ଘଟିଛି। ପର୍ଯ୍ୟଟକମାନେ ପଶ୍ଚିମବଙ୍ଗରୁ ଦାରିଙ୍ଗବାଡ଼ି ବୁଲିବା ପାଇଁ ଆସିଥିବା ବେଳେ ବସ୍ ଦୁର୍ଘଟଣାର ଶିକାର ହୋଇଛି। ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ଆହତଙ୍କୁ ସ୍ଥାନୀୟ ବ୍ରାହ୍ମଣୀ ଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ହୋଇ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। 108 ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ଏମ୍କେସିଜି ମେଡିକାଲକୁ ନିଆଯାଇଛି। ନୂଆବର୍ଷ ପାଳନ ପାଇଁ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ନଜର। କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ନୂଆ ଗାଇଡଲାଇନ୍ ଅନୁଯାୟୀ ବାର୍ ଏବଂ ହୋଟେଲଗୁଡ଼ିକ ରାତି 12:30 ପର୍ଯ୍ୟନ୍ତ ଖୋଲା ରହିବ। ଆଉ ଅଧିକ ସମୟ ପାଇଁ ଖୋଲିବା ପାଇଁ ହେଲେ ସ୍ୱତନ୍ତ୍ର ଅନୁମତିର ଆବଶ୍ୟକତା ରହୁଛି। ଗତକାଲି ହୋଟେଲ ଏବଂ ବାର୍ ମାଲିକଙ୍କୁ ନେଇ ଡିସିପିଙ୍କର ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ଯେଉଁ ହୋଟେଲ କିମ୍ବା ବାର୍ 1:30 ପର୍ଯ୍ୟନ୍ତ ଖୋଲିବା ପାଇଁ ଚାହିଁବେ, ସେମାନଙ୍କୁ ସ୍ୱତନ୍ତ୍ର ଅନୁମତି ନେବାକୁ ପଡ଼ିବ। ପାର୍କିଂ ପାଇଁ ସ୍ୱତନ୍ତ୍ର ସିକ୍ୟୁରିଟି ବ୍ୟବସ୍ଥା କରିବା ପାଇଁ ପଡ଼ିବ। ଗ୍ରାହକ ଯେପରି ଅଧିକ ମଦ୍ୟପାନ ନ କରନ୍ତି, ସେଥିପାଇଁ ବାର୍ ଏବଂ ହୋଟେଲ କର୍ତ୍ତୃପକ୍ଷ ଧ୍ୟାନ ଦେବେ ବୋଲି ଗାଇଡଲାଇନରେ ନିର୍ଦ୍ଦେଶ ରହିଛି। ସେପଟେ ରାଜଧାନୀକୁ ସୁରକ୍ଷା ଯୋଗାଇ ଦେବା ପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ମଦୁଆଙ୍କ ପାଇଁ ସ୍ପେଶାଲ 5ଟି ପିସିଆର ଭ୍ୟାନ୍ ବୁଲିବ। 31 ତାରିଖ ଅପରାହ୍ନରୁ ସମ୍ବେଦନଶୀଳ ଜାଗା ଏବଂ ତାରକା ହୋଟେଲ ସମ୍ମୁଖରେ ପୋଲିସ ପଇଁତରା ମାରିବ। କଲେଜ କ୍ୟାମ୍ପସରେ ଚାଲିଛି ସେକ୍ସ ରାକେଟ୍। ଏପରି ଏକ ସାଂଘାତିକ ଅଭିଯୋଗ ଆସିବା ପରେ ଉଚ୍ଚଶିକ୍ଷା ବିଭାଗ ବ୍ରହ୍ମପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସ୍ୱୟଂଶାସିତ ସାଇନ୍ସ କଲେଜରେ ଗତ 2 ବର୍ଷ ହେଲା ସେକ୍ସ ରାକେଟ୍ କାରବାର ଚାଲିଛି। ରାତିବେଳା କଲେଜ କ୍ୟାମ୍ପସରେ ଅନୈତିକ କାର୍ଯ୍ୟ ହେଉଥିବା ନେଇ ଅଭିଯୋଗ ରହିଛି। ଏହାପରେ ଉଚ୍ଚଶିକ୍ଷା ବିଭାଗ ଏହାକୁ ନେଇ ଗମ୍ଭୀର ହୋଇଛନ୍ତି। ସମ୍ପୃକ୍ତ କଲେଜର ଅନେକ ଦୁର୍ନୀତି ଏବଂ ଅନିୟମିତତା ହୋଇଥିବା ନେଇ ମଧ୍ୟ ଅଭିଯୋଗ ରହିଛି। ରାଜ୍ୟରେ ଆଉ 2 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଆକ୍ରାନ୍ତ ବଢୁଥିବାରୁ ତତ୍ପର ହୋଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଉଛି। ଥଣ୍ଡା, କାଶ, ଜ୍ୱର ଲାଗି ରହିଲେ ନମୁନା ପରୀକ୍ଷା କରିବା ପାଇଁ ପରାମର୍ଶ ଦେଇଛି ପ୍ରଶାସନ। ମାସକ ପରେ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଶିମିଳିପାଳ ଅଭୟାରଣ୍ୟ। ପ୍ରଶାସନିକ ସ୍ତରରେ ଆଲୋଚନା ପରେ ପର୍ଯ୍ୟଟକଙ୍କୁ ପ୍ରବେଶର ଅନୁମତି ମିଳିଥିବା ଜଣାପଡ଼ିଛି। 4 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା ଶିମିଳିପାଳ ବିକାଶ ପରିଷଦ। ରଣପୁର ମୟୂରଝାଲିଆ ବୋରବୋରଝର ଜଙ୍ଗଲରେ ଅସୁସ୍ଥ ହୋଇ ଚିକିତ୍ସାଧୀନ ଥିବା ହାତୀ ଶେଷରେ ଆଖି ବୁଜିଛି। ବିଳମ୍ବିତ ରାତ୍ରିରେ ଦନ୍ତା ହାତୀଟିର ମୃତ୍ୟୁ ଘଟିଛି। ହାତୀର ଆଗ ଗୋଡ଼ରେ ଗଭୀର କ୍ଷତ ସହିତ ସଂକ୍ରମଣ ଥିଲା। ଗତ ସୋମବାର ସକାଳେ ଅସୁସ୍ଥ ଦନ୍ତାକୁ ବନ ବିଭାଗ ଟ୍ରାଙ୍କୁଲାଇଜ କରି ଚିକିତ୍ସା କରୁଥିଲା। ଆଜି ବିଜେପୁରରେ ଚାଲିଛି 12 ଘଣ୍ଟିଆ ବନ୍ଦ ପାଳନ। ପ୍ରସ୍ତାବିତ ପଦ୍ମପୁର ଜିଲ୍ଲାରେ ମିଶିବେ ନାହିଁ ବୋଲି ବିଜେପୁର ନାଗରିକ କମିଟି ସହିତ ବିଭିନ୍ନ ସଂଗଠନ ଏକାଠି ହୋଇ ପ୍ରତିବାଦ କରୁଛନ୍ତି। ବିଜେପୁର ବ୍ଲକ ଏନ୍ଏସି ଅଞ୍ଚଳ ସାମିଲ ନ ହେବା ପାଇଁ ଏହି ବନ୍ଦ ପାଳନ କରାଯାଉଛି।
ବାରିପଦା ଗଛ ଜୁନିୟର କଲେଜର ପ୍ରିନ୍ସିପାଲଙ୍କ ନାଁରେ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ। କଲେଜ ଲେଜର ଚାରି ଅଧ୍ୟାପକ ପ୍ରିନ୍ସିପାଲ ଶୁଭଙ୍କର ସାହୁ ସେମାନଙ୍କୁ ବିଭିନ୍ନ ସମୟରେ ଦୁର୍ବ୍ୟବହାର କରିବା ସହିତ ଗାଳିଗୁଲଜ କରିବା ଭଳି ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ହୋଇଛି। ଅନେକ ଗୁହାରି ପରେ ମିଳିଛି ଆବାସ ଘର। ହେଲେ ପ୍ରଥମ କିସ୍ତି ପାଇଁ ଛାତ ପଡ଼ିସାରିଲାଣି, ମିଳୁନି ବକେୟା ପାଉଣା। ଯାହାଫଳରେ ଘର ନିର୍ମାଣ ହେବାର 8 ବର୍ଷ ବିତିଥିଲେ ବି ଘରଟି ସମ୍ପୂର୍ଣ୍ଣ ନ ହେବାରୁ ଭଙ୍ଗା ଘରେ ରହୁଛନ୍ତି ହିତାଧିକାରୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମାଲଗୁଣ୍ଡି ଗାଁର ମନୋଜ ଦାସଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି ଏଭଳି ଘଟଣା। ମନୋଜ ତାଙ୍କ ପତ୍ନୀଙ୍କ ନାଁରେ 2015ରୁ ଆବାସ ଘର ପାଇଁ କାର୍ଯ୍ୟାଦେଶ ପାଇଛନ୍ତି। ବ୍ୟାଙ୍କ ଖାତାରେ ପ୍ରଥମ କିସ୍ତି ବାବଦକୁ 20,000 ଟଙ୍କା ପାଇଁ ଆରମ୍ଭ କରିଥିଲେ ଘର, ହେଲେ ମିଳୁନି ବକେୟା କିସ୍ତି। ସରପଞ୍ଚଙ୍କଠାରୁ ଆରମ୍ଭ କରି କଲେକ୍ଟର ଯାଏଁ ସମସ୍ତଙ୍କର ପାଖେ ଏନେଇ ଅଭିଯୋଗ କଲେ ମଧ୍ୟ ନିରାଶ ହେବାକୁ ପଡୁଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ରୁକ୍ମିଣୀ ଦେବୀ ଚିଲିକା ଡିଗ୍ରୀ ମହାବିଦ୍ୟାଳୟ ନୂଆପଡ଼ାରେ ଓଡ଼ିଶା ସରକାରଙ୍କ ତରଫରୁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। କଳା, ସାହିତ୍ୟ, କ୍ରୀଡ଼ା, ଶିକ୍ଷାର ବିକାଶ ଏବଂ ସେବା ମନ ବୃତ୍ତି କ୍ଷେତ୍ରରେ କିପରି ଯୁବକ ଯୁବତୀମାନେ ଆଗକୁ ବଢ଼ିବେ ସେ ଦିଗରେ ସରକାର ନିଷ୍ପତ୍ତି ନେଇଛନ୍ତି। ଛାତ୍ରଛାତ୍ରୀମାନେ କିପରି ଉତ୍ସାହିତ ହୋଇପାରିବେ ସେଥିପାଇଁ କଲେଜରେ ବିଭିନ୍ନ କ୍ଷେତ୍ରରେ ପ୍ରତିଯୋଗିତା କରାଯାଉଛି। ଅରୁନ୍ଧତୀ ମୋଟର ବାଇକ୍ସ ଉନ୍ମୋଚନ କରିଛି ହିରୋ କରିସ୍ମା ଏକ୍ସଏମ୍ଆର୍। ବଜାରରେ ଏକ ଗ୍ରାଣ୍ଡ ଏଣ୍ଟ୍ରି କରି ଅଲ୍ ନ୍ୟୁ କରିସ୍ମା ଏକ୍ସଏମ୍ଆର୍ ଉନ୍ମୋଚନ କରାଯାଇଛି। ଉଦ୍ଘାଟନୀ ସମାରୋହରେ Arundhati motor bikes general manager ଶ୍ରୀଯୁକ୍ତ ରାଜେନ୍ଦ୍ର ମିଶ୍ର ପ୍ରଥମ 3 ଜଣ ଉତ୍ସାହୀ ଗ୍ରାହକଙ୍କୁ ଚାବି ହସ୍ତାନ୍ତର କରିଥିଲେ। ପୋଲସରା କାଟତଳି ଗ୍ରାମରେ ତୁଳସୀ ଗଛ ରଖି ପୂଜା କରିଛନ୍ତି ଛାତ୍ରଛାତ୍ରୀ। ଏବେ ସବୁଠି ଖ୍ରୀଷ୍ଟମାସ ପାଳନ ଚାଲିଥିବା ବେଳେ ପୋଲସରା ଏହି ଛାତ୍ରଛାତ୍ରୀ ଓଡ଼ିଶା ପରମ୍ପରାକୁ ବଜାୟ ରଖିଛନ୍ତି। କରତାଳି ଗ୍ରାମର ସମସ୍ତ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ତୁଳସୀ ଗଛ ରଖି ପୂଜା କରୁଛନ୍ତି। ଗ୍ରାମରେ ଭକ୍ତିମୟ ପରିବେଶ ବୃଦ୍ଧି ପାଉଛି। ନବବର୍ଷକୁ ସ୍ୱାଗତ କରିବା ପାଇଁ ଗଞ୍ଜାମ ପାତ୍ରପୁର ସାହିତ୍ୟ ଘର ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାତ୍ରପୁର ବଣିଆପଲ୍ଲୀ ଗାମା କନ୍ଦୁଣୀ ଦେବୀଙ୍କ ପୀଠରେ ଭଞ୍ଜ ସଙ୍ଗୀତ ଗାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଘୁମସୁର ନାଟକ ମହୋତ୍ସବ ସମିତି ଏବଂ ଘୁମସୁରର ଆନନ୍ଦ ସଙ୍ଗୀତାୟନ ସଂଗଠନ ଯୋଗଦେଇ ଭଞ୍ଜ ସଙ୍ଗୀତ ଗାନ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବେଲୋରା ହାଟ ପଡ଼ିଆରେ ୟଙ୍ଗଷ୍ଟାର କ୍ଲବ ପକ୍ଷରୁ ଦିଲ୍ଲୀ ଆଇଆଇଟିର ଯୁବ ଇଞ୍ଜିନିୟର ରବୀନ୍ଦ୍ର କୁମାର ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଗୋଟିଏ ଗରିବ ପରିବାରରୁ ଆସି ଦିଲ୍ଲୀ ଆଇଆଇଟି ଇଞ୍ଜିନିୟର ଭାବରେ ସଫଳତା ପାଇବା ପାଇଁ ବାଲେଶ୍ୱର ପାଇଁ ଗୌରବ ଆଣିଛନ୍ତି ରବୀନ୍ଦ୍ର। ଏନେଇ ଅଞ୍ଚଳବାସୀ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ସାହିତ୍ୟ ଦର୍ପଣ ପତ୍ରିକା ଏବଂ ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ମିଳିତ ଆନୁକୂଲ୍ୟରେ ଶିଶୁ ସାହିତ୍ୟ ସମ୍ରାଟ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀଙ୍କର ଜୟନ୍ତୀ ଶତବାର୍ଷିକୀ ଯାଜପୁର ଜିଲ୍ଲା ଜାରକାରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ବିଶିଷ୍ଟ ସାହିତ୍ୟିକ ଦାସ ବେନହୁର, ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ସଚିବ ମଧୁସୂଦନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁରଠାରେ ଥିବା ମା ଗୃହର ପରିଚାଳିକା ଲକ୍ଷ୍ମୀ ମାଝୀଙ୍କର ମୃତଦେହକୁ ଚନ୍ଦ୍ରପୁର ପୋଲିସ ଉଦ୍ଧାର ଘଟଣାରେ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ଆସିଛି। ଝିଅ କାମ କରୁଥିବା ସଂସ୍ଥା ଆଲିସାର ଅଧ୍ୟକ୍ଷ ମାନସିକ ଚାପ ପକାଇଥିବା ପରିବାର ଲୋକ ଅଭିଯୋଗ କରିବା ପରେ ଘଟଣାର ସତ୍ୟତା ପାଇଁ ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ଚନ୍ଦ୍ରପୁର ଗସ୍ତ କରିଛନ୍ତି। ରାୟଗଡ଼ାରେ ଏକ ସାମ୍ବାଦିକ ସମ୍ମିଳନୀରେ ମହିଳା ମୋର୍ଚ୍ଚା ତରଫରୁ କ୍ଷୋଭ ପ୍ରକାଶ କରିଛନ୍ତି। ମୋହନା ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ପ୍ରତିଷ୍ଠା ଦିବସରେ ବିଜେଡିର ବରିଷ୍ଠ ନେତା ପ୍ରଥମେ ଚନ୍ଦ୍ରଗିରି ଏବଂ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ପରେ ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତାଙ୍କ ସହିତ ବିଜେଡିର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରା କରିବା ସହିତ ଏକ ସଭାର ଆୟୋଜନ କରିଥିଲେ। ଯାଜପୁର ଜିଲ୍ଲା ଛତିଆଠାରେ ବଡ଼ଚଣା ବିଜେଡି ପକ୍ଷରୁ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲଙ୍କର ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀଙ୍କ ସମେତ ବହୁ ଦଳୀୟ ନେତା ସାମିଲ ହୋଇଥିଲେ। 27 ବର୍ଷରେ ପଦାର୍ପଣ କଲା ବିଜୁ ଜନତା ଦଳ। ନିଆଳିରେ ବିଧାୟକ କେକ୍ କାଟି ଏବଂ ଶପଥ ପାଠ କରି ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ଏହି ଅବସରରେ ନିଆଳି ବିଜେଡି ପକ୍ଷରୁ ଭବ୍ୟ ବୃକ୍ଷରୋପଣ, ରକ୍ତଦାନ ଶିବିର, ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୋରାପୁଟର ଚାରିଆଡ଼େ ଏବେ ଘନ କୁହୁଡ଼ିର ଆସ୍ତରଣ। ଏପରିକି 10 ମିଟର ବ୍ୟବଧାନରେ ରାସ୍ତାଘାଟ ଦିଶୁନାହିଁ। ଦିନ 2ଟା ଯାଏଁ ଏହି ଘନ କୁହୁଡ଼ି ରହିବା ଯୋଗୁଁ ଯାତାୟାତରେ ଅସୁବିଧା ହେଉଛି।